କ'ଣ କହିବେ ଏଇ ପୁରୀ ବିଷୟରେ ଆପଣ?
ପୁରୀ ମାନେ ଆମ ଘର ଏଇଠି ବହୁତ ଦିନ ପରେ ହେଇଛି, ଆଉ ପୁରୀ ଏଠି ସମସ୍ତେ କେହି ଖାଆନ୍ତିନି ଏତେ, ସେଥିପାଇଁ ବହୁତ ଦିନ ପରେ ହେଇଛି ତ ଭଲ ଲାଗୁଛି। କାହିଁକିନା ମୋତେ ପୁରୀ ବହୁତ ପସନ୍ଦ। ମୁଁ
ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ପୁଣି ଆପଣମାନଙ୍କୁ ମୋ ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଟିକିଲି କ'ଣ କରୁଛି ତାଙ୍କୁ ଟିକେ ଦେଖିଦେବା। ସିଏ କହୁଥିଲେ ଆଜି କ'ଣ ପୁରୀ ତରକାରୀ କରିବେ। ବହୁତ ଦିନ ପରେ ଆଜି ଘରେ ପୁରୀ ତରକାରୀ ହେବ। ଆଉ ଘରେ ବି ତ କେହି ଏତେ ପୁରୀ ଖାଆନ୍ତି ନାହିଁ, ମୁଁ ଆଉ ଟିକିଲି ମିଶି ପୁରୀ ଖାଏ। ତ ଗତକାଲି ନାନୀ ମାର୍କେଟରୁ ଅଟା ଆଣିଥିଲେ, ତ ସେ ବର୍ତ୍ତମାନ ସେ ପୁରୀ ବନେଇବେ। ତ ଚାଲନ୍ତୁ, ଟିକିଲି ପୁରୀ କେମିତି ବନଉଛନ୍ତି ଚାଲନ୍ତୁ ଦେଖିଦେବା। ଫ୍ରେଣ୍ଡସ୍, ଚାଲନ୍ତୁ ଟିକିଲି କୋଉଭଳିଆ ପୁରୀ ତିଆରି କରୁଛନ୍ତି ଦେଖିବା। ଟିକିଲି ତାଙ୍କର ରୋଷେଇ କାମ ଆରମ୍ଭ କରିଦେଲେଣି। କ'ଣ କରିବା?
ଆଗେ ମଟର ବସେଇଦେବି।
ହୁଁ, କ'ଣ ହେଉଛି କି ଆଜି?
ପୁରିଘୁଗୁନି।
କାଇଁ ପୁରିଘୁଗୁନି? କାଇଁ କିଛି ତ ରେଡ଼ି ହେଇନି ପୁରୀ, କିଛି ତ ରେଡ଼ି ହେଇନି, ପୁରିଘୁଗୁନି କଥା କହୁଛ।
ରଖିଦେଇଛି।
କାଇଁ ଦେଖିଲ ତ? ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଟିକିଲି ସେ ଆଗୁଆ ମାନେ ଅଟା ଦଳିକି ରଖିଛନ୍ତି।
ରଖିଦେଇଥିଲି, କିଛି ସମୟ ଢାଙ୍କିକି ରଖିଦେଇଥିଲି।
ତ ଫାଇନାଲି ସନ୍ଧ୍ୟାରେ ହେଉଛୁ ପୁରୀ ତରକାରୀ ଖାଇବୁ। ତ ଆପଣମାନେ ଯଦି ଖାଇବେ କମେଣ୍ଟ କରିକି ଜଣେଇବେ।
ଆମେ ପଠେଇଦେବୁ। ତ ବର୍ତ୍ତମାନ ମୁଁ ଆଗେ କ'ଣ
ଚୁଲି ଲଗେଇଦେଲେ।
ମଟର ସିଝେଇଦେବି, ତାପରେ ପୁରୀ ଛାଣିବି।
ପୁରୀ ପୁରୀ।
ତ ଫ୍ରେଣ୍ଡସ୍, ମୋର ରେଡ଼ି ପୁରା, ବସେଇଦେବି।
ହଁ।
ନା, ମୁଁ ତମକୁ କ'ଣ ପଚାରୁଛି? ମୁଁ ବସେଇଦେବି। ଖାଲି ସେଇଟା ବସେଇଦେବି, ପାଣି ଟିକେ ଦେବି।
ପକାଉଛନ୍ତି ଦେଖନ୍ତୁ ପ୍ରେସର କୁକରରେ।
କାହିଁକି ନା ମଟରଟା ବେଶୀ ସମୟ ଭିଜେଇ ନଥିଲି। ବହୁତ ମାନେ ଇଏ କହିଲା ପରେ ଆଜି ପୁରୀ ତରକାରୀ ଖାଇବେ, ସେଥିପାଇଁ କମ୍ ସମୟ ଏଇଟା ବତୁରା ହେଇଛି। 5ଟା ଖଣ୍ଡ ଟାଇମ୍ରେ ପକା ହେଇଥିଲା, ସେଇ ନେଇକି ଆଗୁଆ ମୁଁ ଏଟାକୁ ସିଝେଇ ଦେଉଛି। ପ୍ରେସର ବସେଇ ଦେଉଛି, ସିଝିଯିବ।
ଏମିତି ଗାରି ଦେଇଛି ଚୁଲି କଡ଼ର।
ଏଠି କ୍ଷୀର ଗରମ ହେଇଥିଲା, ତ କ୍ଷୀର ବସା ହେଇଥିଲା, ଆଉ ଏଠି ନାନୀ ପିମ୍ପୁଡ଼ି ହେଇଯାଉଥିଲେ, ସେଇଥିପାଇଁ ନାନୀ ଲକ୍ଷ୍ମଣ ରେଖା ଗାରେଇ ଦେଇଛନ୍ତି।
ଦେଖନ୍ତୁ, ଟିକିଲି ମଟର ତରକାରୀ ପାଇଁ ମସଲା ସବୁ ରେଡ଼ି କରୁଛନ୍ତି। ଆଉ ବର୍ତ୍ତମାନ ହେଉଛି କଢ଼ାରେ ପିଆଜ ତେଲ ପକେଇକି ତେଜପତ୍ର ଘାଣ୍ଟୁଛନ୍ତି। ବର୍ତ୍ତମାନ ସେ ମସଲା ପକାଉଛନ୍ତି ଦେଖନ୍ତୁ।
ଏଗୁଡ଼ା ଖୋଲୁଛି ବା ପୁରୀ ଛଣା ନେବି।
ନାହିଁ କି ଚୁଲି ପାଖରେ?
ଆମର ଚୁଲି ପାଖରେ ନାହିଁ।
ଦେଖନ୍ତୁ ଫ୍ରେଣ୍ଡ, ସେ ଟିକିଲି ପୁରୀ ଛାଙ୍କିବେ ବୋଲି ସେ ବାକ୍ସରୁ ତାକୁ ମାନେ ଏଇଟା କ'ଣ କୁହନ୍ତି, ପୁରୀ ଛଣାଟା କାଢ଼ିକି ସିଏ ଛାଙ୍କିବେ, ପୁରୀ ଛାଙ୍କିବେ।
କାହିଁକି ନା ଫ୍ରେଣ୍ଡସ୍, ମାନେ ଆମର ତ ପୁରୀ ଏତେ କେହି ଖାଆନ୍ତିନି, ସେଇଥିପାଇଁ ଆର ବ୍ୟବହାର ଏତେ ହୁଏନି। ରୋଷେଇ ଘରେ ରହି କ'ଣ ହବ?
କଳା ପଡ଼ିଯିବ ନା।
ହୁଁ, ସେଇଥିପାଇଁ ଯେତେବେଳେ ହୁଏ, ଯେତେ ହୁଏ କ'ଣ, ଆମର ତ ଏତେ ହୁଏନି।
ଦେଖନ୍ତୁ, ଟିକିଲି ତାଙ୍କର ପୁରୀ ଛାଙ୍କୁଛନ୍ତି, ଆଉ କିଛି ପୁରୀ ମଧ୍ୟ ସେ କରିସାରିଲେଣି। ଦେଖନ୍ତୁ ଏଇ ପୁରୀ, ଏଇଟା ଉଠାଅ। ଆଉ ଏଇଠି ନାନୀ ପୁରୀ ବନଉଛନ୍ତି ଦେଖନ୍ତୁ। ପୁରୀ ଟିକେ ଦେଖନ୍ତୁ।
ତରକାରୀ ହେଇନି, ତରକାରୀ ଆମେ ସିଝେଇକି ରଖିଦେଇଛୁ, ଆଉ ଏଇଟା ପରେ କରିଦେବୁ। ପୁଣି ଭାତ ବସା ହେବ, ସେଇଥିପାଇଁ ନାନୀ ସାଙ୍ଗରେ ଆମେ ଜଲ୍ଦି କରିଦେଉଛେ 2 ଜଣ। ପୁରୀ ମଧ୍ୟ ବଡ଼ ବଡ଼ ଏଇଥିପାଇଁ କରିଦେଇଛୁ, ଘର ତ ଖିଆ ହେବ ଆଉ ଜଲ୍ଦି ଟିକେ ହେବ ସେଇଥିପାଇଁ।
ଦେଖନ୍ତୁ, ଟିକଲି ପୁରୀ ଛାଙ୍କୁଛନ୍ତି। ଦେଖନ୍ତୁ, ଏଇଗୁଡ଼ା ଏତିକି ପୁରୀ ଛାଙ୍କିଛନ୍ତି, ଆଉ ପୁଣି ଛଙ୍କା ଚାଲିଛି।
ଆମେ ନାନୀ ସାଙ୍ଗରେ ଦୁଇ ଜଣ ମିଶିକି କରିଦେଲୁ। ଏଇଥିପାଇଁ ତରକାରୀ କରାହେବ, ପୁଣି ଭାତ ରନ୍ଧା ହେବ, ସେଥିପାଇଁ। ଆଉ ପୁରୀ ମଧ୍ୟ ଟିକେ ବଡ଼ ବଡ଼ କରିଦେଇଛୁ, ଏଇଥିପାଇଁ ଜଲ୍ଦି ହେବ ସେଇଥିପାଇଁ। ଆଉ ଘରେ ତ ଖାଇବୁ। ଆଉ ସରିଗଲାଣି ବି, ନାନୀ ବେଲି ସାରିଲେଣି, ମୁଁ ଖାଲି ଛାଣିବି। ଆଉ ଏତିକି ଅଛି, ଦେଖନ୍ତୁ, ଏଇଟା ପୋଡ଼ା ପୁରୀ।
ପୁରୀ କୋଉ ଭଳିଆ ଫୁଲୁଛି, ଟିକେ ବହୁତ ସୁନ୍ଦର ଦେଖାଯାଉଛି।
ଲାଳ ଗଡ଼ି ଯାଉଛି ବୋଧେ ତମର?
ଦେଖିକି ଲାଳ ଗଡ଼ି ଯାଉଛୁ, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଟିକଲିର ଏଇ ଯେ ଲାଷ୍ଟ ପୁରୀ ବୋଧେ ପକାଉଛନ୍ତି, ଦେଖନ୍ତୁ।
ଲାଷ୍ଟ।
ତ କ'ଣ କହିବେ ଏଇ ପୁରୀ ବିଷୟରେ ଆପଣ?
ପୁରୀ ମାନେ ଆମ ଘର ଏଇଠି ବହୁତ ଦିନ ପରେ ହେଇଛି, ଆଉ ପୁରୀ ଏଠି ସମସ୍ତେ କେହି ଖାଆନ୍ତିନି ଏତେ, ସେଥିପାଇଁ ବହୁତ ଦିନ ପରେ ହେଇଛି ତ ଭଲ ଲାଗୁଛି। କାହିଁକିନା ମୋତେ ପୁରୀ ବହୁତ ପସନ୍ଦ। ମୁଁ ଯେତେବେଳେ ଘରକୁ ଯାଏ, ସେତେବେଳେ ଚିକେନ୍ ସାଙ୍ଗରେ ହଉ ପୁରୀ ତରକାରୀ, ପୁରୀ ଚିକେନ୍ ଖାଏ, ପୁଣି ପୁରୀ କ୍ଷୀରି। ଘରକୁ ଗଲେ ପୁରୀ ନିହାତି ଖାଏ, କାହିଁକିନା ମୋର ବହୁତ ପସନ୍ଦ। ଆଉ ଆଜି ଏଇଠି ହେଇଛି, ମୋତେ ଭଲ ଲାଗୁଛି।
ଇଏ ଦେଖନ୍ତୁ, କେତେ ଗୁଡ଼ିଏ ପୁରୀ ତିଆରି କରିକି ସେ ଛାଙ୍କିଛନ୍ତି। ପୁରୀ ଖାଇବା ପାଇଁ ବହୁତ ଟିକେ ପରିଶ୍ରମ କରୁଛନ୍ତି। ଆଉ ଦେଖନ୍ତୁ, ଗରମରେ ବସିକି ପୁରୀ।
ନା ନା, ଆକ୍ଚୁଆଲି ଏଟାର ସବୁ କ'ଣ କୁହନ୍ତି?
ସବୁ ପ୍ରୋସେସ୍।
ନା ନା, ଶ୍ରେୟ, ସବୁ ଶ୍ରେୟଟା ତମକୁ ଦେବା କଥା, କାହିଁକି ନା ସିଏ ତାଙ୍କର ତ ସିଏ ବି ବହୁତ କମ୍ ଖାଆନ୍ତି। ଏଇଠି ସମସ୍ତେ ବହୁତ କମ୍ ଖାଆନ୍ତି। ମୁଁ ଯେହେତୁ ଖାଏ, କାଲି ନାନୀ ଅଟା ଆଣିଥିଲେ ତ ଇଏ କହିଲେ କରିବ ଯା।
ଦେଖନ୍ତୁ।
ବହୁତ କମ୍ ଖାଆନ୍ତି, କିନ୍ତୁ ମୋହରି ପାଇଁ ହିଁ ସିଏ କହିଛନ୍ତି କର, ମୁଁ ଖାଇବି। ତ ସିଏ ଖାଇବେ କହିଛନ୍ତି ମାନେ ମୁଁ କରିବି ତ କରିବି, ମାନେ ସମସ୍ତେ ଖଣ୍ଡେ ଖଣ୍ଡେ ଖାଆନ୍ତି, ଖାଇବେ ଆଉ ସେଇଥିପାଇଁ। ତ ଫ୍ରେଣ୍ଡ, ଦେଖନ୍ତୁ, ପୁରୀ ବର୍ତ୍ତମାନ ରେଡ଼ି। ମୁଁ ବର୍ତ୍ତମାନ ତରକାରୀ ବସେଇବି।
ତରକାରୀ ହେଇସାରିଲା ପରେ ଆମେ ପୁରୀ ଖାଇବୁ ଆଉ ଆପଣମାନଙ୍କୁ ଦେଖିବୁ। କିଛି ନାହିଁ ନା। ଟିକଲି ମଟର ତରକାରୀ ପାଇଁ ମସଲା ସବୁ ରେଡ଼ି କରୁଛନ୍ତି। ଆଉ ବର୍ତ୍ତମାନ ହେଉଛି କଢ଼ାରେ ପିଆଜ ତେଲ ପକେଇକି ତେଜପତ୍ର ଘାଣ୍ଟୁଛନ୍ତି।
ପିଆଜ ଦେଇଦେଇଛି।
ବର୍ତ୍ତମାନ ସେ ମସଲା ପକାଉଛନ୍ତି, ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ସେ ମସଲା ପକାଉଛନ୍ତି। ଆଉ ୟାପରେ ତାଙ୍କର ମଟର ନା କ'ଣ ମଟର ପକାଇବେ। ତାପରେ ତରକାରୀ ହେଲା ପରେ ଆମେ ପୁରୀ ତରକାରୀ ଖାଇବୁ।
ପିଆଜ ତମେ।
ବର୍ତ୍ତମାନ ଦେଖନ୍ତୁ, ଟିକଲି ସବୁ ମସଲା ସବୁ କଷି ଦେଇଛନ୍ତି। ଟିକେ ଚାଲନ୍ତୁ, ତା ମସଲା କୋଉ ଭଳିଆ ଦେଖାଯାଉଛି ଟିକେ ଆପଣମାନଙ୍କୁ ଦେଖାଉଛି। ସେ ଚୁଲି ପାଖରେ ବସିକି ତାଙ୍କର ଛିଙ୍କ ବାହାରିଲାଣି, କାଶ ମଧ୍ୟ ବାହାରିଲାଣି। ତ ଦେଖନ୍ତୁ, ମସଲାଟା ହେଉଛି ମସଲା ଫସଲା ପକେଇ ପୁରା ବହୁତ ସୁନ୍ଦର ଦେଖାଯାଉଛି।
ତାହେଲେ ମସଲା ଖାଉନ, ମଟର ଆଳୁ ନେଇଯାଉ। ଏଇଟା ଟିକେ ଖୋଲିକି ଦେଖିବା।
ଦେଖନ୍ତୁ, ମଟର ହେଇଯାଇଛି। ବର୍ତ୍ତମାନ ମଟର ପକେଇବେ। ହେଇଛି କି ନାହିଁ ତମେ ଜାଣୁଛ ନା? ହାତ ମାରିକି ଦେଖୁନ, ହେଇଛି କି ନାହିଁ। ହେଇଯାଇଛି ତ।
ହେଇଯାଇଛି।
ହେଲେ ଫ୍ରେଣ୍ଡସ୍, ଟିକଲି ବର୍ତ୍ତମାନ ସେ ମଟର ପକେଇ ଦେଇଛନ୍ତି। ମଟର ପକେଇବା ଭିଡ଼ିଓଟା ଆପଣମାନଙ୍କୁ ଦେଖି ପାରିଲିନି, ମିସ୍ କରିଦେଲି। ଆଉ ଟିକେ ଚାଲନ୍ତୁ, କଢ଼ାରେ ହେଉଛି ମଟର ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ସେ ବର୍ତ୍ତମାନ ମଟର ପକେଇ ଦେଇଛନ୍ତି।
ଏତିକି ଫୁଟିଗଲା ପରେ ହେଇଗଲା ଆମର ଆଜିକା ମଟର ଆଳୁ ଘୁଗୁନି ତରକାରୀ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆମର ଯେହେତୁ କାଠରେ ସବୁ ରୋଷେଇ ହୁଏ, ସେଥିପାଇଁ ରୋଷେଇ ଘରେ କାଠ ପୁରା ଭର୍ତ୍ତି ହେଇଛି, ଆପଣ ଦେଖିପାରୁଛନ୍ତି। ସେ ଟିକଲି ତାଙ୍କର ଏଇ ମଟର ତରକାରୀ କରିସାରିଲା ପରେ ଭାତ ବସିବ, ପୁଣି ତରକାରୀ, ଆହୁରି ଢେର ରୋଷେଇ ବାକି ଅଛି।
ନା, ତରକାରୀ ଆଉ ହେବନି, ଖାଲି ଭାତ ବସା ହବ, ତରକାରୀ ଏଥିରେ ହେଇଯିବ। କରିଦେବା କେତେ। କାଠ ଆମର ଚିରା ହେଇଥିଲା ତ ବର୍ଷା ବେଳେ, ସେଇଥିପାଇଁ ଶୁଖି ନଥିଲା। ସେଇଥିପାଇଁ ଚୁଲି ପାଖରୁ ଆମେ ରଖିଦେଇଛୁ, ଶୁଖେଇ ଦଉ। ରୋଷେଇ ସାରିଲା ପରେ ଚୁଲି ଉପରେ ରଖିଦଉ, ଶୁଖିଯାଉ। ଆଉ ଘଷିରେ ବି ରୋଷେଇ ହୁଏ, ମାନେ ମିଶେଇକି ରୋଷେଇ ହୁଏ, ଘଷିରେ ବି ଆଉ କାଠରେ ବି।
ଘଷି ଦେଖନ୍ତୁ, ଏଇଠି ବୁରାରେ ଅଛି ଘଷି। ଟିକଲି ନିଜ ହାତରେ ତିଆରି କରୁଛି ଘଷି।
ମୁଁ ବି, ନାନୀ ବି, ମୁଁ ଏକା କଣ କରୁଛି?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଟିକଲି ତାଙ୍କର ଯେଉଁ ମଟର ତରକାରୀ ରୋଷେଇ ଚାଲିଛି, ଦେଖନ୍ତୁ।
ଫୁଟିଗଲେ ହେଇଯିବ।
ଆମର ହେଉଛି ମଟର ତରକାରୀ ରେଡ଼ି ହେଇଛି। ବର୍ତ୍ତମାନ ଆମେ ପୁରୀ ସାଙ୍ଗରେ ଖାଇବୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମାନେ ରୁମ୍କୁ ନେଇ ଆସିକି ଖାଉଛନ୍ତି, କାହିଁକିନା ରୋଷେଇ ଘର ବହୁତ ଜୋର ଗରମ ହେଉଥିଲା।
ପୁରୀ ଭଲ ହେଇଛି, ତରକାରୀ ମଧ୍ୟ ଭଲ ହେଇଛି।
ତରକାରୀ? ଭଲ ହେଇଛି ନା ମିଛରେ କହିଦେଇଛି? ଖାଆନ୍ତୁ। ବହୁତ ସୁନ୍ଦର ହେଇଛି। ତ ଫ୍ରେଣ୍ଡସ୍, ଆଜିକା ବ୍ଲଗ୍କୁ ଆମେ ଆଉ ଅଧିକ ଲମ୍ବା ନ କରିକି ଏଇଠି ରହିବୁ ନା କ'ଣ କହୁଛ? ପୁରୀ ତରକାରୀ ଆମ ବ୍ଲଗ୍ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ଏଠି ରହୁଛୁ ନା କ'ଣ କହିବେ?
ତ ଫ୍ରେଣ୍ଡସ୍, ଏଠି ରହୁଛୁ। Good night.
Good night, bye.